ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ଆପଣ ସମସ୍ତେ ଯେମିତି ଜାଣନ୍ତି କି ଅଲରେଡ଼ି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ତା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ରେସନ ବା ଏକ ଅବପାତର ରୂପ ମଧ୍ୟ ନେବ। ଆଉ ଅବପାତର ରୂପ ନେଲା ପରେ ପୁଣି 12ରୁ 24 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ବାତ୍ୟାରେ ପରିଣତ ହେଇଯିବ। ଆଉ ବାତ୍ୟାରେ ପରିଣତ ହେବା ପରେ ପରେ ତାହା ପୁଣି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ ଆଉ ଏହି ସମୟର ହିଁ ଅଧିକ ଶକ୍ତିଶାଳୀ ହେଇଯିବ, ଯାହାକି ଏକ ଭୀଷଣ ସାମୁଦ୍ରିକ ଝଡ଼ ବା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ମଧ୍ୟ ଯାଇପାରେ ବୋଲି ବିଭିନ୍ନ ଇଣ୍ଟରନ୍ୟାସନାଲ ମଡେଲ ମାନେ ବର୍ତ୍ତମାନ ଆକଳନ କରୁଛନ୍ତି। ଟାର୍ଗେଟରେ ସମ୍ପୂର୍ଣ୍ଣ ଓଡ଼ିଶା ରହିଛି। କିଛି କିଛି ମଡେଲ ମାନେ କିନ୍ତୁ ଆକଳନ କରୁଛନ୍ତି କି ଦକ୍ଷିଣ ଓଡ଼ିଶା ଦେଇକି ଆନ୍ଧ୍ର ଆଡ଼କୁ ଯାଇପାରେ କିମ୍ବା ଉତ୍ତର ଓଡ଼ିଶା ଦେଇକି ତାହା ପଶ୍ଚିମବଙ୍ଗ ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ ଜାଣିକି ରଖନ୍ତୁ, ସମ୍ପୂର୍ଣ୍ଣ ଟାର୍ଗେଟରେ ଆମ ଓଡ଼ିଶା ରହୁଛି। ଆଉ ଯାହା କିଛି ବର୍ତ୍ତମାନ ପ୍ରେଡିକ୍ସନ କରାହେଉଛି କି ପାରାଦୀପରୁ ପୁରୀ ପାଖରୁ ନେଇକି ଭଦ୍ରକ, ବାଲେଶ୍ୱର ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିପାରେ। ତ ପ୍ରକୃତରେ ଆମ ଓଡ଼ିଶାରେ ତାହା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ତୀବ୍ରତା କେତେ ରହିବ, ତା ସହିତ ଆମ ଓଡ଼ିଶାରେ ବର୍ଷା ପବନ କେବେଠାରୁ ଆରମ୍ଭ ହେଇଯିବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ତାଣ୍ଡବ ଦେଖିବା ପାଇଁ ମିଳିପାରେ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ସମ୍ଭାବ୍ୟ ବାତ୍ୟାର ସବୁଠାରୁ ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଘୂର୍ଣ୍ଣିବଳୟ ଅଲରେଡି ସୃଷ୍ଟି ହୋଇସାରିଛି, ଯାହାର ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସାଗରରେ, ତା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ପବନର ବେଗ 55ରୁ 65 କିଲୋମିଟର ପର୍ଯ୍ୟନ୍ତ ବହିବା ମଧ୍ୟ ଆରମ୍ଭ ହୋଇଗଲାଣି, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ଅଲରେଡି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି। କାରଣ ଆଗକୁ ସମୁଦ୍ର ଆହୁରି ଭୟଙ୍କର ରୂପ ନେବ, ଆହୁରି ଅଶାନ୍ତ ହେବ। କାରଣ ଆଗକୁ ସମୁଦ୍ର ମଧ୍ୟରେ ଏଇ ଯେଉଁ ବାତ୍ୟା ସୃଷ୍ଟି ହେବ, ତେଣୁ ଆହୁରି ଅଧିକ ଘନୀଭୂତ ହେଇକି ଏକ ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ। ବିଭିନ୍ନ ୱେଦର ଫରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ବାତ୍ୟା ଟାର୍ଗେଟରେ ସମ୍ପୂର୍ଣ୍ଣ ଆମ ଓଡ଼ିଶା ରହୁଛି ଆଉ କିଛି ମାତ୍ରାରେ ପଶ୍ଚିମବଙ୍ଗ ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ ଯାହା ବି ହେଉ, ଆମ ଓଡ଼ିଶା ଆଫେକ୍ଟେଡ ହେବ। ଯେମିତି ଫନି ବାତ୍ୟା ବି ଜଣାପଡ଼ୁଥିଲା ତାହା ଆନ୍ଧ୍ର ଆଡ଼କୁ ଯିବ, କିନ୍ତୁ ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କଲା। ତ ତେଣୁକରି ଯଦି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ଏ ବାତ୍ୟା ସମଗ୍ର ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ମହାତାଣ୍ଡବ ରଚିପାରେ। ଆଉ ଯାହା କିଛି ଜଣାପଡ଼ୁଛି କି ଯେହେତୁ ଅନୁକୂଳ ପରିବେଶ ଅଛି ବର୍ତ୍ତମାନ ବାତ୍ୟାଟିକୁ ଭୟଙ୍କର ରୂପ ନେବା ପାଇଁ, ତ ଯଦି ସେଇ ଷ୍ଟେଜରେ ତାହା ଉପକୂଳ ଅତିକ୍ରମ କରୁଛି, ତାହେଲେ ମହାପ୍ରଳୟ ମଧ୍ୟ ରଚିପାରେ, ଯାହାକି ପବନର ବେଗ ପାଖାପାଖି 150 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଆଉ ସମୁଦ୍ରରେ ଉଚ୍ଚ ଲହଡ଼ି ଆସିବା ସହିତ ସ୍ଥଳଭାଗର ବହୁତ ଏରିଆ ମାନଙ୍କରେ ମଧ୍ୟ ସମୁଦ୍ରର ପାଣି ମାଡ଼ି ଯାଇପାରେ। କିନ୍ତୁ ଏବେଠାରୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ଜମା ହୁଅନ୍ତୁ ନାହିଁ। ଘୂର୍ଣ୍ଣିବଳୟ ତ ସୃଷ୍ଟି ହେଇଯାଇଛି। ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ତ ତାର କ୍ଲିୟର ଭିଜୁଆଲ ଆସିଯିବ କି ଏ ବାତ୍ୟାର ଡିରେକ୍ସନ କେଉଁ ଆଡ଼କୁ ରହିବ, ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି କ'ଣ, ଯଦି ବି କରିବ କେବେ ସୁଦ୍ଧା କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ। ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯାହାଦ୍ୱାରା କି ଯଥେଷ୍ଟ ସମୟ ପୂର୍ବରୁ ଆପଣମାନେ ସତର୍କ ସଚେତନ ହେଇପାରିବେ। ତ ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।